ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ।
ମୁଁ ବହୁତ ଦୁଃଖରେ ଅଛି। ସମସ୍ତେ ଯିଏ ଯାହା କହୁଛ କହିଲେ, ମୁଁ ବହୁତ ଦୁଃଖରେ ଅଛି। ଗୋଟେ କାନ୍ଦି
ମୁଁ ଏତେ ସ୍ପିଡରେ କହିବାର ମାନେ ଏପଟେ ମାଇକ୍ ବାଜୁଛି। ଆଉ ଦିନ ସାରା ମୁଁ କିଛି ବ୍ଲଗ୍ ବନେଇ ନଥିଲି। ବ୍ଲଗ୍ଟା ଏବେ ଷ୍ଟାର୍ଟ କରି ମନେ ପଡ଼ିଗଲା କି ମୁଁ ଟିକେ ଆଜି ବ୍ଲଗ୍ ବନେଇକି ଟିକେ ପୋଷ୍ଟ କରିବି।
ଆଜି ହେଉଛି ଆମର ଗୋଟେ ସ୍ପେଶାଲ ଡେ।
ଥମ୍ବନେଲରୁ ଆପଣମାନେ
ଥମ୍ବନେଲରୁ ଜାଣିପାରିଥିବେ ଆଜି ହେଉଛି କ'ଣ। ତଥାପି ମୁଁ କହିଦେଉଛି, ଆଜି ହେଉଛି ଆମ ଦୁଇ ଜଣ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ।
ହଁ, ମତେ ବୁଢ଼ୀ ସଜେଇଦେଲ ତମେ।
ନାଇଁ, ଇଏ ହେଉଛି ଯୁବତୀଟା, ଏ ବୁଢ଼ାଟାକୁ ଏ ଆଜିକା ଦିନରେ
ମ୍ୟାରେଜ କରିଥିଲେ।
ହେଉଛି ବାହା ହେଇଥିଲେ।
ତ ପ୍ଲିଜ୍, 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 ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଆଜି ଆମେ ଦିନ
ଦିନ ସାରା ତ ଭିଡ଼ିଓ କିଛି ହେଇପାରି ନାହିଁ। ଯାହା ଏବେ ଏବେ ହବ, ଆପଣମାନେ ତାକୁ ଏନ୍ଜୟ କରିବେ। ଆଉ ମାଉସୀ ଆମର, ଆମେ ସବୁ ମାନେ କାଦ ଫାଦ କରିଦେଇଛୁ, ସିଏ ଆସିକି ରୁମ୍ ପୋଛା ମାରୁଛନ୍ତି। ମାନେ ତାହେଲେ ଆମେ ମାନେ କେତେ ଇଏ।
ଚାଲନ୍ତୁ, ମୁଁ ଦେଖେଇବି।
ଖାଲି କଷ୍ଟ।
ଆଉ ଆମେ ଆସିବା ଖୁସିରେ ମୋ ମଉସା ଆମ ରୁମ୍ଟାକୁ କେମିତି ସଜେଇଛନ୍ତି ପୁରା, ଚାଲନ୍ତୁ ଦେଖେଇବି। ଏ ମଉସା ଆମର, ଇଏ ହେଲା ଆମ ମଉସା, ଯିଏକି ଆମର ଆନିଭର୍ସରୀ ପାଇଁ ବହୁତ କିଛି ପରିଶ୍ରମ କରିଛନ୍ତି। ଆଉ ବେଲୁନ୍ ସଜେଇଛନ୍ତି, ଦେଖିପାରୁଥିବେ। ଇଏ ହେଲା ଆମର ଏଣ୍ଟ୍ରାନ୍ସ। ଏମିତି ବେଲୁନ୍ ସଜେଇ ସଜେଇ ଯାଇଛନ୍ତି। ଚାଲନ୍ତୁ, ଆମେ ମାଡ଼ି ଚାଲିବା ଏବେ ଘର ଆଡ଼େ। ଇଏ ଆମେ ଘର ପହଞ୍ଚିଗଲୁ। ଆଉ ଇଏ ହେଲେ ଆମ ସମୁଦି। ସମୁଦି, ଟିକେ ମୁହଁ ଦେଖାଅ। ଇଏ ହେଲେ ଆମ ସମୁଦୁଣୀ। ଆଉ ଇଏ ହେଲା ଘରର ଅବସ୍ଥା ଦେଖନ୍ତୁ। ପୁରା ମଉସା ପୁରା ଘରର ଅବସ୍ଥାଟାକୁ ସତ୍ୟନାଶ କରିଦେଇଛନ୍ତି, ଖାଲି ବେଲୁନ୍ ସଜେଇ ସଜେଇ। ଯୋଉଠି ବି ଦେଖେଇବ ଖାଲି ବେଲୁନ୍। ଆଉ ଏଠି ଆମର ମହାରାଣୀ ଆମର ବସିଛନ୍ତି। ଆଜି କେମିତି ଲାଗୁଛନ୍ତି କହିବେ, କମେଣ୍ଟରେ ଜଣେଇବେ ଆଜିକା ଡେଟ୍ରେ ସିଏ କେମିତି ଲାଗୁଛନ୍ତି।
ପୁରା ବକବାସ।
ନାଇଁ ମ, ପୁରା ଆଜି ପୁରା ଲାଗୁଛ ୱାର୍ଲଡ କ୍ଲାସ୍। ୱାର୍ଲଡରେ ଯଦି ଦେଖିବ ଆଜି ଏକ ନମ୍ବର ପୁରା ହେଲା। ଖରାପ ଭାବିବନି, ମୁଁ ମିଛ କହୁଛୁ ହେଲା।
ଆଉ ଚାଲନ୍ତୁ, ଏବେ କେକ୍ କାଟିବା। ରାତି ଆସିକି 10ଟା ହେଇଗଲାଣି, ଆଉ ବେଶୀ ମଜାମସ୍ତି କରିବାନି, ଖାଇ ପିଇକି ଶୋଇବାର ଅଛି।
ହଉ।
ଆଉ କଣ?
ଆଉ କିଛି ନୁହଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛୁ ପ୍ରୋଗ୍ରାମ।
ସମୁଦୁଣୀଙ୍କର ନାଇଁ ହାଲତ ଖରାପ ହେଇଗଲାଣି।
ୟାଙ୍କର ଅବସ୍ଥା ତ କାହିଁକି କହିବି, ୟାଙ୍କର ଦୁଃଖର କାହାଣୀ କହିଲେ ମୁଁ ରାତି ପାଇଯିବ, ହେଲେ କାହାଣୀ ସରିବନି। କେକ୍ଟା ଏବେ ଅନବକ୍ସିଂ କରିବା। ଏ କେକ୍ଟା ହେଉଛି ଆମର ସମୁଦି ତାଙ୍କ ତରଫରୁ ଆରେଞ୍ଜ କରିଛନ୍ତି ସ୍ପେଶାଲ। ବହୁତ ଭଲ ହେଇଛି, ଯାହା ବି କୁହ। Thank you ସମୁଦି, କେକ୍ଟା ବହୁତ ଭଲ ହେଇଛି। ଆଉ ଦେଖିପାରୁଥିବ।
thank you ସମୁଦି।
ଆଉ ଏ ହେଲା ଚକୋଲେଟ୍ ଫ୍ଲେଭର, ଯେଉଁଟାକି ହେଉଛି ମ୍ୟାଡ଼ାମଙ୍କର ବହୁତ ପସନ୍ଦ, ତାଙ୍କର ଫେଭରେଟ୍ କଲର୍ ଆଉ ଫେଭରେଟ୍ ପସନ୍ଦ ବି।
ତ ଏବେ କେକ୍ କଟିଂ କର।
କେକ୍ କଟିଂ କରିବା ଆଉ।
ଜଲ୍ଦି ଜଲ୍ଦି, ତମେ କାଟିବ ନା କାଟିବନି କୁହ, ମୁଁ ଖାଇଦେବି।
କ୍ୟାଣ୍ଡେଲ ଆଉ ଚାକୁ ଭୁଲି ଯାଇଛି ମ।
ଏ କିଛି କଥା ନାହିଁ, ପନିକିରେ କାଟିଦବା।
ଚାକୁଟା ପୁରା ଦେଖିପାରୁଥିବେ, ପୁରା ଖତରନାକ ହେଇଛି କେକ୍ ଏଥିରେ କଟିବ।
ହାଁ।
ଯାହା ବି କହ, ବହୁତ ଭଲ ହେଇଛି। ଆଉ ଇଏ ହେଲା ଆମର କ୍ୟାଣ୍ଡେଲ। ହେଲେ ଆମେ କ୍ୟାଣ୍ଡେଲ ଲଗେଇବୁନି, ଆମେ କ୍ୟାଣ୍ଡେଲ ଲଗେଇବୁନି, ଆମେ ଡାଇରେକ୍ଟ କେକ୍ କଟିଂ କରିବୁ। ହଉ।
Happy anniversary to both of you.
ମୁଁ ଟିକେ
ସବୁଗୁଡ଼ା ଖାଇଦିଅ।
ମୁଁ ପାନ ଖାଇଥାନ୍ତି, ମୁଁ
ସେ
ଖାଇଦଉଛି।
କୁହ।
ନା, ଭଲ ଲାଗୁଛି।
ମତେ କେହି ଦଉନାହାନ୍ତି।
ତମର ମୁହଁରେ ଲାଗିନି, ଛୁଆ ଟିକେ ଲଗେଇ।
ନା ନା ନା।
ଟି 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 ହେଇଛି ହେଇଛି।
କାଇଁ, କେତେ ସୁନ୍ଦର ସଜବାଜ।
ନା ଲାଗେ।
ଏଇଟା ତ
ଟିସୁ।
ବାସ୍, ତମେ ଟିକେ ଲଗାଅ।
ଆରେ ମୁଁ ଲଗେଇବିନି କହିଛି ନା, ପୋଛି ଆଣି, ପୋଛି ଆଣିବି କହିଛି ନା। ଆରେ ମୁଁ ପୋଛି ଆଣିବି।
ପୁଛି ଆଣେ, ପୁଛି ଆଣେ।
ମତେ କିଛି କହିବନି, ସେମାନେ ମତେ ସାଇଡ୍ କରିଦେଇଛନ୍ତି ତ ମୁଁ କେକ୍ ଦେବି। ମୁଁ ଏଇଠି ପତ୍ର
ସମଧି ପାଇଁ କହିଛି, ସେ ଆଗେ ଆରମ୍ଭ କରନ୍ତୁ, ଖାଆନ୍ତୁ।
ଏ ପୂର୍ଣ୍ଣିମା ରାୟ, ଇଆଡ଼େ ଟିକେ ଦେଖ ଆମ।
ଟିକେ ଜିନିଷ ସରିବା ଦରକାର ହେଲା ଖାଉଛି।
ମତେ ଗୋଟେ ଥାଳି ଦେଲ।
ଥାଳି ନାହିଁ, ସବୁ ଆଜି ପତ୍ର।
ହଁ, ସେ ଥାଳି।
ଆଉ ମାଉସୀଙ୍କର ଦିଅ, ମାଉସୀଙ୍କର ପତ୍ର ନାଇଁ, ମାଉସୀଙ୍କର କାଇଁ ନା, ତମ ବାଢ଼ିବି ମୁଁ ଏଠି।
ରାତିରେ ପକେଇବାକୁ ଯାଇଥିଲ।
ମାଉସୀଙ୍କର କହିଲେ।